ହାଏ ସାଙ୍ଗମାନେ, ଆଜି ମୁଁ ଆମ ଘର ଆଉ ଆମ ବାଡ଼ି ଦେଖେଇବି। ଆଉ ଆମ ବାଡ଼ିରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଆମ ଘର। ଦେଖନ୍ତୁ ଆମ ଘର। ଘର ଏଇ ନିକୁ ବସିଛି। ଦେଖନ୍ତୁ, ଆମ ଘର। ଏଇଟା ଆମ ସାହି। ଏଇଟା ଗେଣ୍ଡୁ ଗଛ ଲାଗିଛି। ଏସବୁ କଦଳୀ ଗଛ, କଦଳୀ ଗଛ। ଦେଖନ୍ତୁ, ଏ କଦଳୀ ଗଛ କେତେ ଜଙ୍ଗଲ। ଏ ଦେଖନ୍ତୁ, ଆମ ଘର ପୁରା ଜଙ୍ଗଲ ଭିତରେ, ଘର ପୁରା ଜଙ୍ଗଲ ଭିତରେ ଅଛି। ଏ ଏଇଟା ଆମ ରୋଷେଇ ଘର। ଦେଖନ୍ତୁ, ଏଠି ରୋଷେଇ ହୁଏ। ଏଠି ଆମ ରୋଷେଇ ଘର ଏଇଟା, ଏଠି ରୋଷେଇ ହୁଏ। ଏଇଟା ଆମ କଳ। ଦେଖନ୍ତୁ କଳ ଆମର। ଆଗକୁ ଦେଖିବା ଆପଣମାନଙ୍କୁ। ସନ୍ଧ୍ୟା ହେଇ ଆସୁଛି ବର୍ତ୍ତମାନ। ଦେଖନ୍ତୁ, ଏ ଆମ ବଗିଚା, କଦଳୀ ବାଡ଼ି। ଦେଖନ୍ତୁ ଗୁଆ ଗଛ। ଆପଣମାନଙ୍କୁ ଦେଖେଇବି ଏଇଠି ପଣସ ଗଛ। ଏ ଦେଖନ୍ତୁ, ଦେଖନ୍ତୁ ପଣସ ଗଛ। ଦେଖନ୍ତୁ, ଇଏ ହେଲା ଆମର ପଣସ ଗଛ। ଦେଖନ୍ତୁ କେତେ ବଡ଼ ପଣସ ହେଇଛି। ଦେଖନ୍ତୁ, ବହୁତ ପଣସ ହୁଏ ଏଥିରେ। ଦେଖନ୍ତୁ, ପୁରା ମୂଳରୁ ଉପର ଯାଏଁ ହେଇଛି। ଦେଖନ୍ତୁ କେତେ ପଣସ ହେଇଛି। ଆଗକୁ ଚାଲନ୍ତୁ, ଦେଖେଇବି ଆହୁରି। ଆହୁରି ଗୋଟେ ଦେଖନ୍ତୁ, ଏଇଠି ଆହୁରି ଗୋଟେ ଗଛ, ଏଥିରେ ବି ହେଇଛି। ଏଇ ଦେଖନ୍ତୁ, ଉପରେ ବି ହେଇଛି ବହୁତ। ଦେଖନ୍ତୁ, ଆଉ ଏଇଠି
ଆଉ କଣ ଦେଖିବି?
ଏ ଦେଖନ୍ତୁ, ଏ ହେଇଛି ଆମ କଦଳୀ ବାଡ଼ି। ଦେଖନ୍ତୁ, ବହୁତ କଦଳୀ ବାଡ଼ି, ଆଡ଼େ କଦଳୀ ବାଡ଼ି। ଏ ଦେଖନ୍ତୁ, ଆମ୍ବ ଗଛ। ଏଥିରେ ଆମ୍ବ ହୁଏ, କିନ୍ତୁ ଏ ବର୍ଷ ଆମ୍ବ ହେଇନି। ଦେଖନ୍ତୁ, ଗୋଟେ ଗୋଟେ ଆମ୍ବ ହେଇଛି। ଆମ୍ବ ଗଛ ସରିଗଲା। ବଢ଼ିଆ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।